मेरा मेन चैनल हैक हो गया है और हैक हो गया था। हैक होने के बाद उसने पता नहीं क्या वीडियो का लाइव स्ट्रीम किया। रिकवर जीमेल आईडी था, वो जीमेल आईडी उसने हैक किया। हैक करने के बाद रिकवर किया मेरा, फॉरगेट पासवर्ड करके मेरा पासवर्ड वहाँ से उस मेरा पुराने जीमेल आईडी से किया उसने।
ଫ୍ରେଣ୍ଡସ୍, ଆପଣ ଯେଉଁ କ୍ଲିପ୍ଟି ଫାଷ୍ଟ ଦେଖିଲେ, ଆଶା କରୁଛି ସମସ୍ତେ ଆପଣ ଜାଣିପାରିଥିବେ। ଥମ୍ବନେଲ୍ ସେ କ୍ଲିପ୍ ଦେଖି ସମସ୍ତେ ବୁଝିସାରିବେଣି। ସେ ଭାଇଙ୍କ ଚ୍ୟାନେଲ୍ ନାମ ହେଲା ଏଡିଏନ୍ ଗେମିଂ ୱାଇଟି, ଯେଉଁଥିରେ କି 7 ଲକ୍ଷ ପ୍ଲସ୍ ସବସ୍କ୍ରାଇବର ଥିଲେ। ଜଣେ ଭାଇଙ୍କ କମେଣ୍ଟ ଆସିଲା, "ଭାଇ, ପ୍ଲିଜ୍ ଏଇ ଟପିକ୍ ଗୋଟେ ଭିଡ଼ିଓ ବନାଅ, କେମିତି ଆମେ ଆମ ଚ୍ୟାନେଲକୁ ସେଫ୍ଟିରେ ରଖିପାରିବା ହ୍ୟାକିଂରୁ।" ତ ଭାବିଲି ଗୋଟେ ସ୍ପେଶାଲ୍ ଭିଡ଼ିଓ ବନେଇ ଆପଣଙ୍କୁ ଜଣେଇଦେବି ସମସ୍ତଙ୍କୁ। ତ ଆପଣ ଜାଣିଥିବେ, ପୂର୍ବରୁ ମଧ୍ୟ ମୁଁ ଦୁଇଟା ଭିଡ଼ିଓ ବନେଇଥିଲି। ଗୋଟେ ହେଲା ଯେମିତି ସତ୍ୟ ଜେନା, ମାନେ ଜେନା ଚ୍ୟାନେଲ୍ ହ୍ୟାକ୍ ହେଇଥିଲା, ସେ ଭିଡ଼ିଓ ବନେଇଥିଲି। ଦେନ୍ ଆସିଲା ଜୋଜୋ ଭାଇଙ୍କ ଚ୍ୟାନେଲ୍ ହ୍ୟାକ୍ ହେଇଥିଲା, ସେ ଭିଡ଼ିଓ ମଧ୍ୟ ମୁଁ ବନେଇଥିଲି। ତ ଆଜିର ଥାର୍ଡ଼ ଭିଡ଼ିଓ ଯେଉଁଥିରେ ମୁଁ ବନଉଛି କି ଏଡିଏନ୍ ଗେମିଂ ୱାଇଟି ଯେଉଁ ଚ୍ୟାନେଲଟି ହ୍ୟାକ୍ ହେଇଯିବ, 7 ଲକ୍ଷ ପ୍ଲସ୍ ସବସ୍କ୍ରାଇବର ଥିଲେ ସେଇଠି। ତ ଆପଣ ଫାଷ୍ଟ କ୍ଲିପ୍ ଦେଖି ସମସ୍ତେ ଜାଣିସାରିବେଣି କି ତାଙ୍କ ହାତ ଦୁଇଟା ନାହିଁ, ଫିର୍ ବି ତାଙ୍କ ଗେମିଂ ଚ୍ୟାନେଲ୍, ଯେଉଁଥିରେ ପବଜି ଖେଳିକି ଓ ଲାଇଭ୍ ଷ୍ଟ୍ରିମ୍ କରିକି ସେମାନେ ଅପଲୋଡ଼ କରନ୍ତି ତାଙ୍କ ଚ୍ୟାନେଲରେ। ତ ଆପଣ ଏଇ ଡାଉଟ୍ରେ ରହୁଥିବେ କି ସେ ଖେଳନ୍ତି ଗେମ୍ କେମିତି? ତ ସମସ୍ତେ ତ ହାତରେ ନର୍ମାଲ୍ ଖେଳନ୍ତି, ମାନେ ପବଜି ହଉ କି ଯେଉଁ କୌଣସି ଗେମ୍ ହାତରେ ହିଁ ଖେଳନ୍ତି। ବଟ୍ ସିଏ ଏଇଟା ଆପଣ ଜାଣିଲେ ଏବେ ବିଲିଭ୍ କରିବେନି, ସେ ତାଙ୍କ ଜିଭ ଦ୍ୱାରା ଖେଳନ୍ତି। ମାନେ ଏମିତି ପାଖରେ ରଖିକି ସେ ହାତ ଦ୍ୱାରା, ଜିଭ ଦ୍ୱାରା ସେ ମାନେ ପବଜି ପୁରା ଲାଇଭ୍ ଷ୍ଟ୍ରିମ୍ କରିକି ଖେଳନ୍ତି, ପୁରା ବଢ଼ିଆ ସେ ଖେଳନ୍ତି। ଆପଣ ଭାବନ୍ତୁ, ଗୋଟେ ଥର ଏମିତି ପାଖରେ ରଖିବେ, ଭଲସେ ଏନିମି ଆସିଲେ କି ଦେଖାଯିବନି କେଉଁଠୁ କ'ଣ ହେବ। ସେ ପୁଣି ତା ଦ୍ୱାରା ମାନେ ଖେଳିକି ପୁରା ଲାଇଭ୍ ଚ୍ୟାନେଲକୁ 7 ଲକ୍ଷ ପ୍ଲସ୍ ସବସ୍କ୍ରାଇବର ଚ୍ୟାନେଲକୁ ଗ୍ରୋ କରିଥିଲେ। ବଟ୍ ଏବେ ଚ୍ୟାନେଲଟି ହ୍ୟାକ୍ ହେଇଯାଇଛି। ତ ଆଜିର ଏଇ ଜିନିଷ ଥିଲା କି ଆପଣଙ୍କୁ ଜଣିବାର କି ଦେଖନ୍ତୁ, ଆପଣ ଚ୍ୟାନେଲ୍ ହ୍ୟାକ୍ କରିବାରେ ଏମିତି ଆପଣ କାହାର ବି ଇମୋସନାଲ୍, ଆପଣଙ୍କ ଇମୋସନାଲ୍ କେହି ବୁଝିବେନି। ଆପଣ ଛୋଟ ହୁଅନ୍ତୁ କେପ ହୁଅନ୍ତୁ, ଆପଣ ସମସ୍ତଙ୍କର ହ୍ୟାକିଂ ଦରକାର, ସମସ୍ତଙ୍କୁ ପ୍ରମୋସନ୍ ଦରକାର, ଇନକମ୍ ଦରକାର, ପଇସା ଦରକାର। ଓକେ, ତ ଚ୍ୟାନେଲଟି କ'ଣ ପାଇଁ ହ୍ୟାକ୍ ହେଇଛି ଓ କ'ଣ ଆପଣ ଏମିତି ଭୁଲ କରିବେନି ଓ ଚ୍ୟାନେଲକୁ ଯେମିତି ସେ ଭାଇଙ୍କର କମେଣ୍ଟ ଲାଗେ, "ଭାଇ, ଆମେ ଚ୍ୟାନେଲକୁ କେମିତି ସେଫ୍ ରଖିପାରିବା, ସେଥିପାଇଁ ମଧ୍ୟ କିଛି ଭିଡ଼ିଓ ବନାନ୍ତୁ।" ତ ସେଇଟା ମଧ୍ୟ ଆପଣମାନଙ୍କୁ କହିବି। ତାଙ୍କ ଚ୍ୟାନେଲ୍ କ'ଣ ପାଇଁ ହ୍ୟାକ୍ ହେଇଥିଲା, ସେଇଟା ମଧ୍ୟ ଆପଣମାନଙ୍କୁ କହିବି। ତ ଫାଷ୍ଟ କଥା ଦେଖନ୍ତୁ, 7 ଲକ୍ଷ ସବସ୍କ୍ରାଇବର ମାନେ ଗୋଟେ ଚ୍ୟାନେଲରେ ମାନେ କମ୍ପ୍ଲିଟ୍ କରିବା ଏତେ ବି ଇଜି କଥା ନୁହଁ। 1K କରି ହେଉନି, 7 ଲକ୍ଷ ମାନେ ବିଲିଭ୍ ହେଉନି। ଆଉ ସବୁ ଗୋଟେ ଇମ୍ପସିବଲ୍ ଲାଗୁଛି କି ଜିଭ ଦ୍ୱାରା ଖେଳିକି ଚ୍ୟାନେଲକୁ ସେତେ ଜୋରେ ଗ୍ରୋ କରିଥିଲେ। ମୁଁ ରିସେଣ୍ଟଲି 7-8 ମାସ ତଳେ ଚ୍ୟାନେଲକୁ ସେ ଭିଜିଟ୍ କରିଥିଲି। ମୁଁ ଫାଷ୍ଟ ମୋ ପାଖକୁ ଆସିଥିଲା, ମୁଁ ଦେଖିଲି, ମୁଁ ବି ବିଲିଭ୍ କରିନଥିଲି। ସେ ଚ୍ୟାନେଲ୍ ସେତେବେଳେ ଚ୍ୟାନେଲ୍ 1.5 ଲକ୍ଷ ସମଥିଙ୍ଗ କେମିତି ସବସ୍କ୍ରାଇବର ଥିଲେ ସେ ଚ୍ୟାନେଲରେ। ବଟ୍ ଏବେ ଯେତେବେଳେ ରିସେଣ୍ଟ ଦେଖିଲି ମୁଁ ତାଙ୍କ ଚ୍ୟାନେଲଟା, ଭାବିଥିଲି ଗୋଟେ ଭିଡ଼ିଓ ବନେଇ ଆପଣଙ୍କୁ ଜଣେଇ, ବଟ୍ ସେତେବେଳେ କରିପାରିଲିନି। ବଟ୍ ଏବେ ଯେତେବେଳେ ଚ୍ୟାନେଲଟି ହ୍ୟାକ୍ ହେଲା, ମୁଁ ଯେତେବେଳେ ଭିଡ଼ିଓ ଦେଖିଲି, ସେ ଭାଇଙ୍କ କମେଣ୍ଟ ମଧ୍ୟ ଆସିଲା। ବଟ୍ ଦେଖିଲି 7 ଲକ୍ଷ ପ୍ଲସ୍ ସବସ୍କ୍ରାଇବର, ବହୁତ ସାରା ଭିଡ଼ିଓ ମଧ୍ୟ ଅପଲୋଡ଼ ହେଇସାରିଲାଣି। ତ ସେ ଭାଇଙ୍କର ବହୁତ ବହୁତ thank you କି ଭାଇ କମେଣ୍ଟ କରି ମୋତେ ଜଣେଇଲେ। ତ ଦେଖନ୍ତୁ, କ'ଣ ସେମିତି ଭୁଲ କରିଥିଲେ ଯେଉଁଥିପାଇଁ ଚ୍ୟାନେଲ୍ ମଧ୍ୟ ହ୍ୟାକ୍ ହେଇଥିବ ଓ କ'ଣ ପାଇଁ ଆପଣ ସେମିତି ଭୁଲ କରିବେନି, ଯେଉଁଥିପାଇଁ ଆମର ଟିକେ ମାନେ ସିକ୍ୟୋର ରହିବେ, ସେଇଟା ମଧ୍ୟ ଆପଣଙ୍କୁ କହିବି। ଦେଖନ୍ତୁ, ଏବେ ବହୁତ ସାରା ହ୍ୟାକ୍ ହେଉଛି କ'ଣ ପାଇଁ ନା ସ୍ପନ୍ସରକୁ ନେଇକି। ତ ସ୍ପନ୍ସର ମିଳିବାଟା ବହୁତ ବଢ଼ିଆ କଥା, ସ୍ପନ୍ସର ନେଇକି ଇନକମ୍ କରିବା ବହୁତ ବଢ଼ିଆ କଥା। ବଟ୍ ସ୍ପନ୍ସର ଭିତରେ ବହୁତ ସାରା ଫେକ୍ ସ୍ପନ୍ସର ଆସୁଛି, ଗୋଟେ ହ୍ୟାକର ମାନେ ଆପଣଙ୍କୁ ଫେକ୍ ସ୍ପନ୍ସର ଲିଙ୍କ୍ ଦେଇଦେବେ, ଯେଉଁଥିରେ ଆପଣ ସେ ଲିଙ୍କ୍କୁ କ୍ଲିକ୍ କରିକି ଆପଣ ମୋବାଇଲ ହେଉ ଯେଉଁଥିରେ ଇନଷ୍ଟଲ୍ କରିନେବେ। ଦେନ୍ ଆପଣଙ୍କ ମୋବାଇଲ ହେଉ, ଆପଣଙ୍କ ପିସି ହଉ, ଲାପଟପ୍ ଯାହା, ତାଙ୍କ ହ୍ୟାଣ୍ଡେଲ୍ ଟୋଟାଲ୍ ଚାଲିଯିବ। ସେମାନେ ଟୋଟାଲ୍ ମ୍ୟାନେଜ୍ କରିବେ ଆପଣଙ୍କର। ଆପଣ କିଛି ଏଠି କରିବେନି, ଦେଖିବେ ଆପଣ ସବୁ ହ୍ୟାକ୍ ହେଇଯିବ ଆସ୍ତେ ଆସ୍ତେ। ଆପଣଙ୍କ ଜିମେଲ୍ ଆଇଡ଼ି ହେଉ, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ହେଉ, ଯାହା ବି ଥିବ, ଆପଣ ସେ ହ୍ୟାକ୍ କରିନେବେ ଯେଉଁମାନେ ହ୍ୟାକର ମାନେ ଥିବେ। ଓକେ, ତ ସେଇଥିପାଇଁ ଯେଉଁ ଭାଇମାନେ ସ୍ପନ୍ସର ନେଉଛନ୍ତି, ସବୁ ଟିକେ ଦେଖିକି ନିଅନ୍ତୁ, ସର୍ଚ୍ଚ କରିକି ନିଅନ୍ତୁ ଭଲସେ, ସ୍ପନ୍ସର ଠିକ୍ କି ନାହିଁ। ଆଉ ବହୁତ ସାରା ଏମିତି ମାନେ ଫେକ୍ ସ୍କାମ୍ ମଧ୍ୟ ହେଉଛି, ବହୁତ ସାରା ଏମିତି ମାନେ ହ୍ୟାକ୍ ମଧ୍ୟ ହେଉଛି। ତ ସେଇ ଭାଇ ମଧ୍ୟ ତାଙ୍କ ଭିଡ଼ିଓ ଯେମିତି କ୍ଲିପ୍ କହିଲେ, ସେ ତାଙ୍କ ଚ୍ୟାନେଲ୍ ପୁରା ହ୍ୟାକ୍ କରିଦିଆଗଲା ବର୍ତ୍ତମାନ। ତ ସେ ତାଙ୍କୁ ଆମେ କେମିତି ହେଲ୍ପ କରିବା, ସେଇଟା ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ କହିବି। ଓକେ, ତ ଆପଣମାନେ କ'ଣ କରିବେ ଦେଖନ୍ତୁ, ସବୁବେଳେ ଆପଣ ଦେଖିବେ ମୋ ଭିଡ଼ିଓ ଏବାଉଟ୍ ସେକ୍ସନ୍ ଆପଣ ଯାଇକି ଦେଖିବେ କି ମୋର ଲେଖା ହେଇଥିବ ଫର୍ ବିଜନେସ୍ ଇନକ୍ୱାରିଜ୍ ଆଣ୍ଡ ମୁଁ ତଳେ ଗୋଟେ ଇମେଲ୍ ଆଇଡ଼ି ମେନସନ୍ କରିଛି। ତ ସବୁବେଳେ ଆପଣ ଟ୍ରାଏ କରିବେ, ଆପଣ ଯେଉଁ ଇମେଲ୍ ଆଇଡ଼ି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଥିବ, ସେ ଇମେଲ୍ ଆଇଡ଼ି କାହାକୁ ଦେବେ ନାହିଁ, କାହାକୁ ବି ନୁହଁ, କାହାକୁ ବି ସେଠି ଶୋ କରିବେ ନାହିଁ। ଆପଣ ଯେତେବେଳେ ଭିଡ଼ିଓ କିଛି ୟୁଟ୍ୟୁବରେ ମାନେ ଅପଲୋଡ଼ କରୁଛନ୍ତି, ସ୍କ୍ରିନ୍ ରେକର୍ଡ଼ିଂ ଭିଡ଼ିଓ କିଛି ଅପଲୋଡ଼ କରୁଛନ୍ତି, ତ ସବୁବେଳେ ଆପଣ ଟ୍ରାଏ କରିବେ ସେଟାକୁ ମାନେ ହାଇଡ଼୍ କରି ରଖିବା ପାଇଁ। ଏବେ ତ ସବୁ ଅପସନ୍ ଆସିଯାଇଛି, ମାନେ ନୂଆ ଫିଚର୍ ୟୁଟ୍ୟୁବରେ, ସେଇଟା ହାଇଡ଼୍ ହେଇଯାଇଛି। ବଟ୍ ଆପଣ ଯେତେବେଳେ ବି ମାନେ କାହାକୁ କିଛି ଦେଉଛନ୍ତି, ଆପଣ ଫ୍ରେଣ୍ଡ ହଉ, ଯିଏ ବି ହଉ, ଆପଣ ସବୁବେଳେ ଟ୍ରାଏ କରିବେ କି ଆପଣ ୟୁଟ୍ୟୁବରେ ଯେଉଁ ଇମେଲ୍ ଆଇଡ଼ି ଲଗ୍ଇନ୍ ଅଛି, ସେ ଇମେଲ୍ ଆଇଡ଼ି କାହାକୁ ଦେବେ ନାହିଁ, କେଉଁଠି ମାନେ ଶୋ କରିବେ ନାହିଁ। ଓକେ, ଏଇଟା ଫାଷ୍ଟ କଥା ଆପଣ ଜାଣିନିଅନ୍ତୁ। କାହିଁକିନା ସେଇ ଆଇଡ଼ି ମାନେ ସେଇ ଇମେଲ୍ ଆଇଡ଼ି ଯଦି ହ୍ୟାକର ନେଉଛନ୍ତି ହ୍ୟାକର ମାନେ, ତ ଆପଣ ଟୋଟାଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ହ୍ୟାକ୍ ହେଇଯାଇପାରେ। ତ ସେଥିପାଇଁ ମୁଁ ଦେଖନ୍ତୁ, ଯେଉଁଟା ମୁଁ ଦେଇଛି, ମୋ ଆପଣମାନେ ଭାବୁଥିବେ କି ଏବାଉଟ୍ ସେକ୍ସନ୍ ମୁଁ କେମିତି ଦେଇଛି, ବଟ୍ ସେଇଟା ମୋ ଇମେଲ୍ ଆଇଡ଼ି ନୁହେଁ ଯେଉଁଟା ୟୁଟ୍ୟୁବରେ ଲଗ୍ଇନ୍ ଅଛି, ସେଇଟା ଗୋଟେ ଅଲଗା ଇମେଲ୍ ଆଇଡ଼ି ମୁଁ ପକେଇଛି। ଓ ଆଉ ସବୁ ଆପଣମାନେ ଟ୍ରାଏ କରିବେ କି ଯେଉଁ ଆଇଡ଼ି ଆପଣ ସେଇଠି ଦେଉଛନ୍ତି, ସେଇଠି ଆପଣ ଯେତେବେଳେ ଯେବେ କିଛି ଆସୁଛି, ଗୋଟେ ମୋବାଇଲ୍ ଆପଣମାନେ ୟୁଜ୍ କରୁଛନ୍ତି, ତ ସବୁବେଳେ ଟ୍ରାଏ କରିବେ ଯାହା ବି କିଛି ଆପଣମାନଙ୍କୁ ମାନେ ସ୍ପନ୍ସର ଆସୁଛି, ଆପଣ ଯଦି ଚ୍ୟାନେଲ୍ ଯଦି ଗ୍ରୋ ହୋଇଛି ତ ସ୍ପନ୍ସର ଆସିବ ନିହାତି ପକ୍ଷେ। ଓ ବହୁତ ଯଦି ସ୍ପନ୍ସର ଆସୁଛି, ବହୁତ ସାରା ଫେକ୍ ସ୍ପନ୍ସର ମଧ୍ୟ ଆସୁଛି ହ୍ୟାକରମାନଙ୍କର। ତ ଆପଣମାନେ ସବୁବେଳେ ଦେଖିକି ସେ ସ୍ପନ୍ସରକୁ ନେବେ, କାହିଁକିନା ବହୁତ ସାରା ସ୍ପନ୍ସର ଯାହା ଆପଣ ମାନେ ଡିମାଣ୍ଡ କରିବେ ଯେଉଁ ପଇସା ବି ମାନେ ସେ ଭିଡ଼ିଓ ପାଇଁ, ତ ଆପଣମାନେ ସେମାନେ ହଁ କରିଦେବେ ଓ ଲିଙ୍କ୍ ପଠାଇଦେବେ। ଓକେ, ତ ଆପଣମାନେ କ୍ଲିକ୍ କଲା ମାନେ ଆପଣ ଚ୍ୟାନେଲ୍, ଆପଣ ମୋବାଇଲ୍ ସବୁ ହ୍ୟାକ୍ ହେଇଯିବ। ତ ଏଇଟା ଆପଣମାନେ ସବୁବେଳେ ଦେଖିଛନ୍ତି, ଭାବିଚିନ୍ତିକି ନେବେ। ଓ ଆପଣ ସବୁବେଳେ ଯେମିତି ମୁଁ କହିଥିଲି ଟୁ ଷ୍ଟେପ୍ ଭେରିଫିକେସନ୍ ଆଉ ରିକଭରି ଇମେଲ୍ ଆଇଡ଼ି, ସେ ଭାଇ ମଧ୍ୟ କହିଥିଲେ କି ମୁଁ ରିକଭରି ଇମେଲ୍ ଆଇଡ଼ି ରଖିଥିଲି, ବଟ୍ ସେଇଟା ବି ହ୍ୟାକ୍ ହେଇଯାଇଛି। ତ ସବୁବେଳେ ଆପଣ ଟ୍ରାଏ କରନ୍ତୁ ଟୁ ଷ୍ଟେପ୍ ଭେରିଫିକେସନ୍ ଅନ୍ କରିବା ପାଇଁ, ରିକଭରି ଇମେଲ୍ ଆଇଡ଼ି, ଯେମିତି ଆପଣ ସବୁ ଭିଡ଼ିଓ ମଧ୍ୟ କହିଛି ହ୍ୟାକିଂ ଭିଡ଼ିଓ ଗୁଡ଼ାକରେ। ତ ଏଇଟା ମଧ୍ୟ ଆପଣଙ୍କୁ ଆଉ ଥରେ ରିକ୍ୱେଷ୍ଟ କରୁଛି, ସବୁବେଳେ ଆପଣ ଯଦି ଏପର୍ଯ୍ୟନ୍ତ କରିନାହାନ୍ତି, ପ୍ଲିଜ୍ ସମସ୍ତଙ୍କୁ ରିକ୍ୱେଷ୍ଟ, ଟୁ ଷ୍ଟେପ୍ ଭେରିଫିକେସନ୍ ଆମର ଇମେଲ୍ ଆଇଡ଼ିରେ ରଖନ୍ତୁ କରିକି, ଆଉ ରିକଭରି ଇମେଲ୍ ଆଇଡ଼ି ରଖନ୍ତୁ। ଆଉ ସବୁବେଳେ ଟ୍ରାଏ କରନ୍ତୁ, ଯେଉଁ ୟୁଟ୍ୟୁବ୍ ଆଇଡ଼ିରେ ଆପଣଙ୍କର, ସରି, ୟୁଟ୍ୟୁବ୍ରେ ଯେଉଁ ଇମେଲ୍ ଆଇଡ଼ି ଲଗ୍ଇନ୍ ଅଛି, ସେଇଟା କେଉଁଥିରେ ଆପଣ ଶୋ କରିବେ ନାହିଁ, କାହାକୁ ମଧ୍ୟ ଦେବେ ନାହିଁ। ଆଉ ଗୋଟେ କଥା, ଆପଣ ଦେଖିପାରୁଥିବେ ଭାଇଙ୍କ ହାତ ନାହିଁ। ଏତେ କଷ୍ଟରେ ଚ୍ୟାନେଲକୁ ଗ୍ରୋ କରିଥିଲେ, ଯେଉଁ ହ୍ୟାକିଂ ମାନେ ହ୍ୟାକର ମାନେ ହ୍ୟାକ୍ କଲେ, ସିରିୟସଲି ଦୁଃଖ ବି ଲାଗୁଛି ଭାବିଲେ, ମାନେ 7 ଲକ୍ଷ ସବସ୍କ୍ରାଇବର। ଛାଡ଼। ତ ଆପଣ ଯେମିତି ମୁଁ କହିଲି, ସେଇଭଳି ଚାହିଁଲେ ଆପଣ ନିଜ ଚ୍ୟାନେଲକୁ ସେଭ୍ କରିପାରିବେ। ସେ ଭାଇ ଯେମିତି କମେଣ୍ଟ କଲେ କି ଭାଇ, ଗୋଟେ ଭିଡ଼ିଓ ବନାଅ କି ଆମ ଚ୍ୟାନେଲକୁ କେମିତି ଆମେ ସେଭ୍ ରଖିବା। ତ ଆପଣମାନେ ଆଶା କରୁଛି ବୁଝିପାରିଥିବେ ଆପଣ ଚ୍ୟାନେଲକୁ କେମିତି ସେଭ୍ ରଖିବେ, ଯେଉଁଥିରେ ଆପଣଙ୍କ ୟୁଟ୍ୟୁବ୍ ଲଗ୍ଇନ୍ ଯେଉଁ ଇମେଲ୍ ଆଇଡ଼ିରେ କାହାକୁ ଦେବେ ନାହିଁ। ଟୁ ଷ୍ଟେପ୍ ଭେରିଫିକେସନ୍, ଯେଉଁ ଇମେଲ୍ ଆଇଡ଼ି ୟୁଟ୍ୟୁବ୍ରେ ଅଛି ଆପଣ ଲଗ୍ଇନ୍ ହେଇକି, ସେଥିରେ two step verification, recovery email ID, ସେଇଟା ଆପଣ ସବୁବେଳେ ଟ୍ରାଏ ମାନେ ଲଗ୍ଇନ୍ କରି ରଖନ୍ତୁ। ଆଉ ଆପଣ ଏବାଉଟ୍ ସେକ୍ସନ୍ ଯେତେବେଳେ ଦେଉଛନ୍ତି, ଦେଖନ୍ତୁ ମୁଁ ଯେମିତି ଦେଇଛି, ତ କେତେବେଳେ ଆପଣ ଯେଉଁ ଇମେଲ୍ ଆଇଡ଼ିଟା ୟୁଟ୍ୟୁବ୍ ଲଗ୍ଇନ୍, ସେଇଟା କେତେବେଳେ ଦେବେ ନାହିଁ, ଅଲଗା ଇମେଲ୍ ଦେବେ, ଯେମିତି ଯିଏ ଚାହିଁବ ମେସେଜ୍ କରିବେ ସ୍ପନ୍ସର ପାଇଁ, ଆପଣମାନେ ସେଇଠି ଦେଖିବେ। ଓକେ, ତ ଏଇଟା ଥିଲା ଆଜିର କିଛି ରିଜନ୍ ଆପଣମାନଙ୍କୁ ଜଣେଇବାର। ତ ଆଶା କରୁଛି ଆପଣମାନେ ଭଲ ଭାବରେ ଜାଣିପାରିଥିବେ ଆପଣ ନିଜ ଆକାଉଣ୍ଟକୁ କେମିତି ସେଭ୍ ରଖିବେ। ତ ଆଜିର ଭିଡ଼ିଓ ଏଇଟା କିଛି ଇନଫର୍ମେସନ୍ ଆପଣଙ୍କୁ ଜଣାଇବାର ଥିଲା। ସେ ଭାଇଙ୍କୁ ମୋତେ ବହୁତ ବହୁତ thank you. ସେ ଭାଇ ମୋତେ କମେଣ୍ଟ କଲେ, ଯେହେତୁ ମୁଁ ଭିଡ଼ିଓଟା ବନେଇଥିଲି, ମାନେ ଦେଖିନଥିଲି, ଦେଖିଲି। ତ ଆଜିର ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥି ସମସ୍ତଙ୍କୁ ଜଣେଇବେ। ଚ୍ୟାନେଲ୍ ନୂଆ ଆସିଲେ ୟୁଟ୍ୟୁବରେ ସବୁ କିଛି ଖବର ଆମ ଚ୍ୟାନେଲ୍ ଏମିତି ଓଡ଼ିଆ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତ ରହୁଛି, ପୁଣି ଦିନ ଇଣ୍ଟରେଷ୍ଟିଂ ଆଉ ଇନଫର୍ମେଟିଭ୍ ଭିଡ଼ିଓ ତ ବହୁତ ଜଲ୍ଦି ଆମ ଚ୍ୟାନେଲ୍ ଦେଖା ହେବ। ବାସ୍, ଚ୍ୟାନେଲ୍ ଆପଣମାନେ ଷ୍ଟେଟ୍ ନେଇକି ରୁହନ୍ତୁ।